ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିକଟସ୍ଥ ବରୁଣେଶ୍ୱର ମହାବିଦ୍ୟାଳୟ ପରିସରରେ ବିଞ୍ଝାରପୁର ସାମ୍ବାଦିକ ୟୁନିୟନ ପକ୍ଷରୁ ଏକ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନ ଅଭିବ୍ୟକ୍ତିର ସ୍ୱର ସଙ୍କୁଚିତ ହେଉଛି କି? ଶୀର୍ଷକ ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗ ଦେଇ ସାମ୍ବାଦିକମାନେ ନିରପେକ୍ଷ ଭାବେ ସମାଲୋଚନା କରିବା ସହିତ ଉଚିତ ମାର୍ଗ ଦେଖାଇବା ଦରକାର ବୋଲି କହିଥିଲେ। ସମାଜର ଉନ୍ନତି ନିମନ୍ତେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ନିଜସ୍ୱ ମତ ବ୍ୟକ୍ତ କରିଥିଲେ। ସ୍ୱାଧୀନ ଅଭିବ୍ୟକ୍ତିର ସ୍ୱର ସଙ୍କୁଚିତ ନ ହେବା ଉଚିତ ବୋଲି ମଧ୍ୟ ସେ ତାଙ୍କ ମତରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ OUJ ମହାସଚିବ ଓ NUJ ସଭ୍ୟ, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସାମ୍ବାଦିକ ପ୍ରସନ୍ନ କୁମାର ମହାନ୍ତି ବିଷୟବସ୍ତୁ ଉପରେ ଆଲୋକପାତ କରି କହିଲେ ଯେ ସ୍ୱାଧୀନ ଅଭିବ୍ୟକ୍ତି ସଙ୍କୁଚିତ ନ ହୋଇ ପ୍ରସାରିତ ହେଉଛି ସତ, କିନ୍ତୁ ସାମ୍ବାଦିକଙ୍କ ଭୂମିକା ଉଲ୍ଲେଖନୀୟ ହୋଇପାରୁନାହିଁ। ସାମାଜିକ ଗଣମାଧ୍ୟମ ଆଜି ଖୁବ୍ ଶକ୍ତିଶାଳୀ ହେଉଥିବା ବେଳେ ସେମାନେ ଉତ୍ତରଦାୟିତ୍ୱକୁ ଭୁଲି ଯାଉଛନ୍ତି। ଆହୁରି ମଧ୍ୟ ସେ କହିଲେ ଯେ ସରକାରୀ ସ୍ତରରେ ଥିବା ପଦାଧିକାରୀ, ଶାସକମାନେ ସମାଲୋଚନା ଯୁକ୍ତ। ସେମାନେ ସମାଲୋଚନାକୁ ଗ୍ରହଣ କରି ପ୍ରତିକ୍ରିୟାଶୀଳ ହେବା ଉଚିତ ନୁହଁ। ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନନ୍ଦକିଶୋର ସାମଲ ତାଙ୍କ ମତବ୍ୟକ୍ତ କରି କହିଲେ ଯେ ସାଧାରଣ ଲୋକଙ୍କ ସ୍ୱର ଏବେ ନରମ ହୋଇ ରହିନାହିଁ। ସେମାନଙ୍କର ସ୍ୱାଧୀନ ଅଭିବ୍ୟକ୍ତି ପାଇଁ ଗଣମାଧ୍ୟମର ଭୂମିକା ରହିଛି। ଗଣମାଧ୍ୟମ ସାଧାରଣ ଜନତାଙ୍କ ସ୍ୱରକୁ ଯେତେ ଉପରକୁ ନେଇପାରିବେ, ତାହା ଗଣତନ୍ତ୍ର ଓ ସମାଜ ପାଇଁ ଶୁଭଙ୍କର। ବରୁଣେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ବଟକୃଷ୍ଣ ମହାପାତ୍ର ଆମ ସମ୍ବିଧାନରେ ଥିବା ବାକ୍ ସ୍ୱାଧୀନତା ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଲେ ଯେ ସମ୍ବିଧାନ ସମସ୍ତଙ୍କୁ ବାକ୍ ସ୍ୱାଧୀନତା ଦେଇନାହିଁ। ସାମ୍ବାଦିକମାନେ ସମୂହ ସ୍ୱାର୍ଥକୁ ଜଗିବା ସହିତ ଅନୀତିକୁ ବିରୋଧ କରିବା ଆବଶ୍ୟକ ବୋଲି ସେ ନିଜସ୍ୱ ମତ ପ୍ରଦାନ କରିଥିଲେ। ଅଖିଳ ଚକ୍ର ଓଡ଼ିଶାର ସମ୍ପାଦକ ତଥା ବରିଷ୍ଠ ସ୍ତମ୍ଭକାର ହରେକୃଷ୍ଣ ପଣ୍ଡା ଆଲୋଚନାରେ ଭାଗ ନେଇ ଆଜିର ସ୍ୱାଧୀନ ଅଭିବ୍ୟକ୍ତିର ସ୍ୱର ସଙ୍କୁଚିତ ନ ହୋଇ ବରଂ ସମ୍ପ୍ରସାରିତ ହେଉଛି ବୋଲି କହିଥିଲେ। ସାଧାରଣ ଜନତାଙ୍କ ସ୍ୱରକୁ ଚାପି ଦିଆ ନଯାଇ ତାକୁ ଉତ୍ତୋଳନ କରିବା ସାମ୍ବାଦିକଙ୍କ କର୍ତ୍ତବ୍ୟ ବୋଲି ସେ ନିଜସ୍ୱ ମତ ବ୍ୟକ୍ତ କରିଥିଲେ। ଆଜିର ସମୟରେ ସ୍ୱାଧୀନତାର ଦ୍ୱାହି ଦେଇ ସ୍ୱେଚ୍ଛାଚାରୀ ଭାବେ ମତବ୍ୟକ୍ତ କରିବା ସାମାଜିକ ସଂହତିର ପରିପନ୍ଥୀ ବୋଲି ସେ ମଧ୍ୟ କହିଥିଲେ। ସ୍ୱାଧୀନତା ଆହରଣ କରିବାକୁ ହେଲେ ନିରପେକ୍ଷତାକୁ ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ, ଯାହା ସମାଜ ଏବଂ ଗଣତନ୍ତ୍ର ପାଇଁ ହିତକର ବୋଲି ସେ କହିଥିଲେ। ଆଜିର ସମାଜରେ ବୁଦ୍ଧିଜୀବୀମାନେ ପ୍ରକୃତ ବୁଦ୍ଧିଜୀବୀ ନ ହୋଇ ସେମାନେ ନିଜସ୍ୱ ମତ ପକ୍ଷପାତ ଭାବେ ବ୍ୟକ୍ତ କରି ଚାଲିଥିଲା ବେଳେ ତାହା ସମାଜ ବା ଦେଶ ପାଇଁ କୌଣସି ଉପକାରରେ ତାଙ୍କ ମାର୍ଗଦର୍ଶନ ଲାଗୁ ହୋଇପାରୁନାହିଁ। ସେଥିପାଇଁ ଯେ ପ୍ରକୃତ ବୁଦ୍ଧିଜୀବୀମାନେ ସେମାନେ ତାଙ୍କର ନିରପେକ୍ଷ ମତାମତ ଦେବା ଏକାନ୍ତ ଆବଶ୍ୟକ ବୋଲି ସେ ଚେତାଇ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ସମାଜସେବୀ ରବୀନ୍ଦ୍ର କୁମାର ପରିଡ଼ା ସଭାପତିତ୍ୱ କରିଥିଲେ। ସଂଘର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଞ୍ଝାରପୁରର ସାମ୍ବାଦିକ ୟୁନିୟନର ସମସ୍ତ ସଭ୍ୟ ଏବଂ ଯାଜପୁର ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବରୁଣେଶ୍ୱର ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଆଲୋଚନାଟି ଏକ ଉପାଦେୟ ଆଲୋଚନା ଭାବେ ଗୃହୀତ ହୋଇଥିଲା।